ପ୍ରଦୀପ ସାହୁଙ୍କୁ ଶ୍ରୀମୟୀ ମିଶ୍ରଙ୍କର ଆରୋପ, ତା ଭିତରେ ମନ୍ମଥଙ୍କର ଆବିର୍ଭାବ ଏବଂ କଥା କଟାକଟି ପରେ ଏଇ ଘଟଣାଟି ଆସିଛି। ତାପରେ ଏଠି ସୁର ରାଉତରାୟ ତାଙ୍କର ବାଇଟ୍ଟି ଦେଲେ। ସୁର ରାଉତରାୟ ଏଥିରେ ମନ୍ତବ୍ୟ ଦେବାର ଆବଶ୍ୟକତା ବି ନଥିଲା, ଏହା ତାଙ୍କର ଦଳୀୟ ବ୍ୟାପାର। ମନ୍ମଥ ରାଉତରାୟଙ୍କର ଯେ ଦମ୍ ଥିଲା, ସିଏ ତାଙ୍କର ବାଇଟ୍ ଦେଇକିରି ସେ ତାଙ୍କର ସେଠି ଦଳୀୟ କାର୍ଯ୍ୟାଳୟ ଯାହା କରିଥାନ୍ତେ। ସୁର ରାଉତରାୟ ଜଣେ ବରିଷ୍ଠ ନେତା, ଯାହା ହେଲେ ବି ସେ ଏଭଳି ପିଲାମାନଙ୍କ କଳିରେ ମୁଣ୍ଡ ଖେଳାଇବାର ନଥିଲା।
କଥା କହିକି ସମାଲୋଚନା କରୁଛନ୍ତି, ଆପଣ କ'ଣ ଭାବୁଛନ୍ତି ସଡନ୍ ଶ୍ରୀମୟୀ ମିଶ୍ର ଆବିର୍ଭାବ ପଛରେ? ଯେତେବେଳେ ଗତ ନିର୍ବାଚନରେ ସେ ନଥିଲେ, କିନ୍ତୁ ଏବେ ନିର୍ବାଚନ ପରାଜୟ ପରେ ତାଙ୍କର ଆବିର୍ଭାବ ଏବଂ ସେ ସୁର ଭାଇଙ୍କ ଏବଂ ତାଙ୍କ ପୁଅକୁ ଆକ୍ଷେପ କରିବା, କ'ଣ ଆପଣ କହିବେ?
ଶୁଣନ୍ତୁ, ଶ୍ରୀମୟୀ ମିଶ୍ର ନିର୍ବାଚନ ପରେ ସମ୍ପୂର୍ଣ୍ଣ ନୀରବ ଥିଲେ। ନିର୍ବାଚନ ପ୍ରାର୍ଥୀ ଡିକ୍ଲାର ହେବା ପରଠୁ ସମ୍ପୂର୍ଣ୍ଣ ନୀରବ ଥିଲେ। ସେ ଅଭିମାନ କରୁଥିଲେ ନିହାତି ଭାବରେ। ତାଙ୍କୁ ତୁମେ ସବୁ ଅଞ୍ଚଳ ବୁଲେଇଲ, ସବୁ ଅଞ୍ଚଳରେ ସେ ରାଜନୀତି ଏମ୍ପି ଠିଆ ହେବେ ବୋଲି ସବୁ ଜାଗାରେ ଏଥର ଶ୍ରୀମୟୀ, ଏଥର ଶ୍ରୀମୟୀ ବୋଲି ମଧ୍ୟ କାନ୍ଥ ବାଡ଼ରେ ଲେଖିଲ। ତାଙ୍କୁ ଯେତେବେଳେ ଶିଶୁପାଳ କରାଗଲା ଏବଂ ସୁର ରାଉତରାୟଙ୍କ ପୁଅଙ୍କୁ, ଯିଏକି ଦଳରେ ନଥିଲେ, ହଠାତ୍ ତାଙ୍କୁ ଇମ୍ପୋର୍ଟେଡ଼ ଲିଡରମାନଙ୍କୁ ଆଣିକିରି ଯେଉଁ ଦଳରେ ଗୁରୁତ୍ୱ ଦିଆଗଲା, ତାରି ପରିଣାମ ସ୍ୱରୂପ ଦଳ ଭିତରେ କିଛି ଥିବା ପୁରୁଣା କର୍ମୀ ନିହାତି ଭାବରେ ନିରାଶ ହେଇଛନ୍ତି। କେବଳ ଶ୍ରୀମୟୀ ବୋଲି ନୁହଁ, ଅନ୍ୟ ସ୍ଥାନରେ ମଧ୍ୟ ଅନେକ ନେତା ଯେଉଁମାନେ ବିଜୁ ଜନତା ଦଳର ପ୍ରାର୍ଥୀ ଚୟନ ଦାୟିତ୍ୱରେ ଥିଲେ, ଦାୟିତ୍ୱରେ କ'ଣ ଜଣେ ଦୁଇ ଜଣ ତ ସେ ନିଷ୍ପତ୍ତି ନେଉଥିଲେ, ସିଏ କୌଣସି ଟିମ୍ ନଥିଲା, ସିଏ ଯାହାକୁ ଫାଇନାଲ୍ କରିବେ ସେମାନେ ହେଉଥିଲେ। ତେଣୁ ଏଇ ଯେଉଁ ନିଷ୍ପତ୍ତିକୁ ହୁଏତ ପ୍ରତିବାଦ ଶ୍ରୀମୟୀ ଖୋଲାଖୋଲି କରିପାରିଲେ ନାହିଁ। ଆମର ଯେମିତି ପ୍ରତିବାଦ କରିଥିଲେ କିଏ, ଲିଟୁ ମହାସୁପକାର, ଯେମିତି ବାଇଆ ଜେନା ପ୍ରତିବାଦ କରିଥିଲେ, ସଭା କରିଥିଲେ, ସେମିତି ସେ ପ୍ରତିବାଦ ନ କରିକି ନୀରବ ରହିଗଲେ। ଜଣେ ଶୃଙ୍ଖଳିତ କର୍ମୀ ଭାବରେ ନୀରବ ରହିଲେ ଏବଂ ନିର୍ବାଚନ ଦିନ ଆସିକିରି ଭୋଟଟା ଦେଇକିରି ଫଟୋଟି ପକାଇଲେ। ସେ ପର୍ଯ୍ୟନ୍ତ ସେ ସୋସିଆଲ ମିଡ଼ିଆରେ ବି ଆକ୍ଟିଭ ନଥିଲେ। ସ୍ୱାଭାବିକ, ଗୋଟେ ଲୋକକୁ ତୁମେ ଏତେ ବାଟ ଚଢ଼େଇ ବଢ଼େଇ ନେଇଯିବ, ଏତେ ବାଟ ତାଙ୍କୁ ବଢ଼େଇ ଦେଇକରି ସେ କେଉଁଠି ମୁହଁ ଦେଖିବାକୁ ଯିବେ? ଆପଣ ତାଙ୍କୁ ଷ୍ଟାର ପ୍ରଚାରକ କଲେ ବି ସେ କେଉଁଠିକି ପ୍ରଚାର କରିବାକୁ ଯିବେ? ତାଙ୍କ ମାନଭଙ୍ଗ କରିବାରେ ମଧ୍ୟ ବିଜୁ ଜନତା ଦଳ ସକ୍ଷମ ହେଲା ନାହିଁ। ଏବେ ଯେତେବେଳେ ଭୋଟ ସରିଲା, ଦଳର ପରାଜୟ ହେଲା, ଦଳର ନେତାମାନେ ଯେତେବେଳେ ପରସ୍ପର ବିରୋଧୀ ଆରୋପ ପ୍ରତ୍ୟାରୋପ କରୁଛନ୍ତି, ଧୀରେ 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 ଶ୍ରୀମୟୀ ମିଶ୍ର ମଧ୍ୟ ତାଙ୍କ ମାନସିକ ସ୍ଥିତିକୁ ମଜବୁତ କରିକି ଧୀରେ ଧୀରେ ଏବେ ଦଳୀୟ କାର୍ଯ୍ୟକ୍ରମରେ ଯୋଗ ଦେଉଛନ୍ତି। ଆଗରୁ ଯୋଗ ଦେଉନଥିଲେ। ତାଙ୍କୁ ଷ୍ଟାର କ୍ୟାମ୍ପେନର କରାହେଲା, କେଉଁଠିକି ଗଲେନି। ତାପରେ ତାଙ୍କୁ ମହିଳା ବିଜୁ ଜନତା ଦଳର କାର୍ଯ୍ୟକାରୀ ସଭାନେତ୍ରୀ କରାଗଲା, ସେ ବି ସେଇ ଦାୟିତ୍ୱ ନେଇକରି ବି କାମ କଲେନି। କିନ୍ତୁ ଏବେ ସିଏ ସକ୍ରିୟ ହେବାର ପଛର କାରଣ କ'ଣ? ଏଇ ଘଟଣାଟି ଆରମ୍ଭ ହୋଇଛି ଦଳୀୟ କାର୍ଯ୍ୟାଳୟରେ ସେନା ହାତାହାତି ପରିସ୍ଥିତିରୁ। ପ୍ରଦୀପ ସାହୁଙ୍କୁ ଶ୍ରୀମୟୀ ମିଶ୍ରଙ୍କର ଆରୋପ, ତା ଭିତରେ ମନ୍ମଥଙ୍କର ଆବିର୍ଭାବ ଏବଂ କଥା କଟାକଟି ପରେ ଏଇ ଘଟଣାଟି ଆସିଛି। ତାପରେ ଏଠି ସୁର ରାଉତରାୟ ତାଙ୍କର ବାଇଟ୍ଟି ଦେଲେ। ସୁର ରାଉତରାୟ ଏଥିରେ ମନ୍ତବ୍ୟ ଦେବାର ଆବଶ୍ୟକତା ବି ନଥିଲା, ଏହା ତାଙ୍କର ଦଳୀୟ ବ୍ୟାପାର। ମନ୍ମଥ ରାଉତରାୟଙ୍କର ଯେ ଦମ୍ ଥିଲା, ସିଏ ତାଙ୍କର ବାଇଟ୍ ଦେଇକିରି ସେ ତାଙ୍କର ସେଠି ଦଳୀୟ କାର୍ଯ୍ୟାଳୟ ଯାହା କରିଥାନ୍ତେ। ସୁର ରାଉତରାୟ ଜଣେ ବରିଷ୍ଠ ନେତା, ଯାହା ହେଲେ ବି ସେ ଏଭଳି ପିଲାମାନଙ୍କ କଳିରେ ମୁଣ୍ଡ ଖେଳାଇବାର ନଥିଲା। ତୁମେ ପିଲା ଖେଳରେ ମୁଣ୍ଡ ପୂରେଇ ଯେତେବେଳେ ବକ୍ତବ୍ୟ ଦେଲ, ତାଙ୍କୁ ଗୁଣ୍ଡା ଫୁଣ୍ଡା ଏସବୁ ଅସାମାଜିକ ଶ୍ରେଣୀର ଲୋକ ବି କହିଲ, ସିଏ କ'ଣ ସେଠି ନୀରବ ରହିବେ? ନିହାତି ଭାବରେ ତାଙ୍କ ମୁହଁ ସେ ଖୋଲିଛନ୍ତି। ଯଦିଓ ସିଏ ଟିଭିରେ ବାଇଟ୍ ଦେଉନାହାନ୍ତି କି କୌଣସି ଚ୍ୟାନେଲକୁ ବାଇଟ୍ ଦେଉନାହାନ୍ତି, ସାମାଜିକ ଗଣମାଧ୍ୟମରେ ଯେଉଁ କଟୁ ଶବ୍ଦ ପ୍ରୟୋଗ କରିଛନ୍ତି ସେଇଟା ତାଙ୍କ ନିଜସ୍ୱ ମତ ନୁହେଁ। ତାଙ୍କୁ ନିହାତି ଭାବରେ ଦଳ ତରଫରୁ ସମର୍ଥନ ମିଳିଥିବ। ଏଥିରେ ସେ ନିଜେ ତାଙ୍କୁ ବାଧିଛି, ସେ କହିବା ସ୍ୱାଭାବିକ, କହିବେ। କିନ୍ତୁ ଏଭଳି ମନ୍ତବ୍ୟ ଦେବା ପୂର୍ବରୁ ନିହାତି ଭାବରେ ତାଙ୍କୁ ଦଳ ତରଫରୁ ନିଶ୍ଚିତ ଭାବରେ ସମର୍ଥନ ମିଳିଥିବ। ଯାହାହେଲେ ଦଳର ସେ ପୁରୁଣା କର୍ମୀ, 25 ବର୍ଷ ଧରିକି 20 ବର୍ଷ ଧରି ଛାତ୍ର ରାଜନୀତିରୁ ଏଯାବତ୍ ସେ ଦଳ ଭିତରେ ଅଛନ୍ତି, ଦଳ ସହିତ ଅଛନ୍ତି। ତେଣୁ ତାଙ୍କୁ ଏଇ ଯେଉଁ ପରିସ୍ଥିତି ସୃଷ୍ଟି ହେଲା, ସୁର ରାଉତରାୟ ଯେଉଁ ମନ୍ତବ୍ୟ ଦେଲେ, ଦୁର୍ଭାଗ୍ୟଜନକ ମନ୍ତବ୍ୟ, ତାପରେ ଶ୍ରୀମୟୀ ମିଶ୍ର ନୀରବ ରହିବାର କୌଣସି ଅବସର ହିଁ ନଥିଲା। ତେଣୁ ସେ କହିଲେ ଏବଂ ସୁର ରାଉତରାୟଙ୍କୁ ମଧ୍ୟ ଅତ୍ୟନ୍ତ କଟୁ ଭାଷାରେ ସମାଲୋଚନା କରିଛନ୍ତି। ସେ କିଛି ଭୁଲ କରିନାହାନ୍ତି।